ସାର୍, ଅର୍ଜୁନ ବଞ୍ଚିଛନ୍ତି ଆଉ ସେ ଏଇ ସହରରେ ହିଁ ଅଛନ୍ତି।
ହ୍ୱାଟ୍? ତମେ ସତ କହୁଛ ନୀଳିମା?
ହଁ ସାର୍, ମୁଁ ନିଜ ଆଖିରେ ଅର୍ଜୁନକୁ ଦେଖିଛି।
ଯଦି ଦେଖିଲେ ତାକୁ ଧରି ପାରିଲେ ନାହିଁ, ତେବେ ଆପଣ କି ଅଫିସର?
ସାର୍, ମୁଁ ସୁଯୋଗକୁ ହାତଛଡ଼ା କରିନି। ମୁଁ ଯେଉଁ ପରିସ୍ଥିତିରେ ଥିଲି, ସେମାନଙ୍କୁ ଧରିବା ମୋ ପକ୍ଷେ ସମ୍ଭବ ନଥିଲା, ନହେଲେ ମୁଁ ସେମାନଙ୍କୁ ଜମା ବି ଛାଡ଼ି ନଥାନ୍ତି।
ଏଭଳି କଥା ଜଣେ ସଚୋଟ ଅଫିସର ମୁହଁରୁ କେବେ ଶୋଭା ପାଏନି।
ସାର୍, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଜୁନକୁ କିଛି ଗୁଣ୍ଡା ଗାଡ଼ିରେ ନେଇକି ଯାଉଥିଲେ ଆଉ ସେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର ବି କରୁଥିଲେ। ଏସବୁ ମୁଁ ମୋ ନିଜ ଆଖିରେ ଦେଖିଛି।
ଏସିପି ନୀଳିମା, ମୁଁ ସେସବୁ କଥା ଶୁଣିବାକୁ ଚାହେଁନି। ଆଉ ମାତ୍ର 24 ଘଣ୍ଟା ତମ ହାତରେ ଅଛି। 24 ଘଣ୍ଟା ଭିତରେ ଅର୍ଜୁନ ମୋର ଦରକାର।
ସାର୍, ମୁଁ ମୋ ଟିମ୍କୁ କହିଦେଇଛି, ସେମାନେ ଏବେ ଅର୍ଜୁନକୁ ଖୋଜୁଥିବେ।
ନୀଳିମା, ଉପରୁ ବହୁତ ପ୍ରେସର ଆସୁଛି, ଯେମିତି ହଉ ଅର୍ଜୁନ ମିଳିବା ଦରକାର।
ଓକେ ସାର୍, ଆଜି ଯେମିତି ବି ହଉ ସେ ଗୁଣ୍ଡାମାନଙ୍କ କବଳରୁ ଆମେ ଅର୍ଜୁନକୁ ନେଇ ଆସିବୁ।
ନୀଳିମା, ତମ ଆଖିରେ ଅର୍ଜୁନ କ'ଣ ମୁଁ ଜାଣେନି। ଆଇନ ଆଖିରେ ସେ ଦୋଷୀ। ତାକୁ ଦେଖିଲା ମାନେ ଆରେଷ୍ଟ କର।
ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍, ଅର୍ଜୁନ ଆରେଷ୍ଟ ହେବେ।
ଆରେଷ୍ଟ ହବ ନୁହଁ, ମୋର ଅର୍ଜୁନ ଆରେଷ୍ଟ ହବା ଦରକାର। This is my order.
Yes sir.
କେଟି, ଦେବତା ଯାହା ଚାହୁଁଥିଲେ ତାଙ୍କ ହିସାବରେ କାମ ତ ହେଇଗଲା। ସେ ରବର ହାତ ଦେଖି ମୋ ପରିବାର ଲୋକେ ପୁରା ଡରି ଯାଇଛନ୍ତି। ହେଲେ ଗୋଟେ ରିକ୍ୱେଷ୍ଟ କେଟି, ତମେ ଦେବତାଙ୍କୁ କହିବ ମୋ ପରିବାର ଯେମିତି କିଛି କ୍ଷତି ନ ହୁଏ।
ଠିକ୍ ଅଛି ସୁଭାଶିଷ ବାବୁ, ମୁଁ ଏ କଥା ଦେବତାଙ୍କୁ ଜଣେଇଦେବି। ତା ଛଡ଼ା ଏମିତିରେ ବି ଦେବତାଙ୍କୁ ସବୁକିଛି ଜଣା। ଆଉ ଆପଣ ଆମ ଟିମ୍ରେ ଜଏନ୍ କରି ଆମକୁ ଯେଉଁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଦେବତା ଆପଣଙ୍କ ଉପରେ ଖୁସି ଅଛନ୍ତି। ୟା ଦ୍ୱାରା ଆମର ଅନେକ କାମ ସହଜରେ ହେଇଯାଉଛି। ଆଚ୍ଛା, ଆପଣଙ୍କର ଗୋଟେ କଥା ମନେ ଅଛି?
କୋଉ କଥା?
ଏସିପି ନୀଳିମାଙ୍କୁ ଡରେଇ ଦେଇଥିବାରୁ ଦେବତା ଆପଣଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୋର ସେମାନଙ୍କ ଭଳି କ୍ରିମିନାଲଙ୍କ ମୁହଁରୁ ଧନ୍ୟବାଦ ଶୁଣିବା ଦରକାର ନାହିଁ କେଟି। କେବଳ ମୁଁ ହିଁ ଜାଣିଛି ମୁଁ କାହିଁକି ସେମାନଙ୍କ ଗ୍ୟାଙ୍ଗରେ ମିଶିଛି। କାହିଁକିନା ବଣ୍ଟି ଚୁଟକିର ଚିତାକୁ ସାକ୍ଷୀ ରଖି ମୁଁ ସେଦିନ ଶପଥ କରିଥିଲି, ମୋ ବଣ୍ଟି ଚୁଟକିକୁ ମାରିବା ପଛରେ ଯେଉଁମାନଙ୍କର ହାତ ଅଛି ମୁଁ ସେମାନଙ୍କର ମୂଳପୋଛ କରିବି। ସେଇଥିପାଇଁ ମୁଁ ଦେବତା ଗ୍ୟାଙ୍ଗରେ ଜଏନ୍ କରିଛି। କିନ୍ତୁ ଆଗକୁ ମୋ ପରିବାରର କ୍ଷତି ହେବାକୁ ମୁଁ ଦେବିନି।
ସୁଭାଶିଷ ବାବୁ କେଉଁ ସ୍ୱପ୍ନ ରାଜ୍ୟରେ ହଜିଗଲେ? ସୁଭାଶିଷ ବାବୁ, କ'ଣ ହେଲା? କାହା କଥା ଭାବୁଛନ୍ତି?
ନାଇଁ, ମୁଁ ଏମିତି ଅନ୍ୟମନସ୍କ ହେଇଥିଲି।
ଏବେଠାରୁ ଏତେ ଅନ୍ୟମନସ୍କ ହେଲେ କ'ଣ ହେବ? ଇଏ ତ ଖେଳର ଆରମ୍ଭ ମାତ୍ର। ଆଗକୁ ଆହୁରି ଅନେକ ବଡ଼ ବଡ଼ ଖେଳ ଅଛି।
ତମେ ଦେଖିଚାଲ କେଟି, ଖେଳାଳି ଯଦି ପକ୍କା ଥିବ ତାହେଲେ ସେ ଖେଳରେ ନିଶ୍ଚୟ ଜିତିବ।
ପ୍ରମାଣ ତ ଦେଇସାରିଛ, ହେଲେ ଆମକୁ ଏବେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ଆମ ସମସ୍ତଙ୍କର ଚେଷ୍ଟା ଥିଲେ ଆମେ ନିଶ୍ଚୟ କାମରେ ସକ୍ସେସ୍ ହେବା।
ଆପଣ ଠିକ୍ କହିଛନ୍ତି। ସୁଭାଶିଷ ବାବୁ, ଆପଣଙ୍କର ମନେ ଅଛି ତ
କୋଉ କଥା?
ଆଜି ସନ୍ଧ୍ୟାରେ ଦେବତା ଆପଣଙ୍କୁ ମିଟିଂରେ ଡାକିଛନ୍ତି ତାଙ୍କ ନେକ୍ସଟ କାମ ପାଇଁ?
ହଁ, ମନେ ଅଛି। ମୁଁ ଆଜି ସନ୍ଧ୍ୟାରେ ଦେବତାଙ୍କୁ ମିଟ୍ କରିବି।
ଠିକ୍ ଅଛି, ଏ କାମରେ ଆମେ ଯେମିତି ହେଲେ ବି ସକ୍ସେସ୍ ହେବା।
ଓକେ।
ଆଚ୍ଛା, ଆମେ ବେଶୀ ସମୟ କଥା ହେଲେ ଆମକୁ କିଏ ବି ସନ୍ଦେହ କରିପାରନ୍ତି। ମୁଁ ତାହେଲେ ଆସୁଛି।
ଛକରୁ ଲେଫ୍ଟ ଯିବ।
Okay madam. Madam, ଆମେ ତ ଏ ଏରିଆକୁ କାଲି ଆସିଥିଲେ। ମୁଁ ଭାବୁଛି ଅଲଗା ଏରିଆକୁ ଯାଇଥିଲେ ଭଲ ହେଇଥାନ୍ତା।
ଅବିନାଶ, ତମ ଏସିପି ମ୍ୟାଡାମ ଯୋଉ ଜାଗାକୁ ଯାଆନ୍ତି 100ରୁ ଅଧିକା ଥର ଭାବନ୍ତି, ଏକଥା କ'ଣ ତମେ ଜାଣିନ?
ହଁ ମ୍ୟାଡ଼ାମ୍, ଜାଣିଛି।
ମତେ ଜଣେ କହିଲେ କି ଅର୍ଜୁନକୁ ସେ ଏରିଆରେ ଦେଖିଛି ବୋଲି।
ପୋଲିସ ଭାଉଜ, ତମକୁ କ'ଣ ଲାଗୁଛି ସେ ଗୁଣ୍ଡାମାନେ ଅର୍ଜୁନକୁ ଏ ଏରିଆରେ କୋଉଠି ଲୁଚେଇକି ରଖିଥିବେ?
ରଖିଥିବେ କି ନ ରଖିଥିବେ ସେଇଟା ତ ଇନଭେଷ୍ଟିଗେସନ କଲା ପରେ ଯାଇ ଜଣାପଡ଼ିବ। ତା ଛଡ଼ା ବାସନ୍ତୀର ସେ ଯୋଉ ଚେଲା ରହିମ କହିଲା କି ମେଘା ମିଶ୍ର ଗୋଟେ କ୍ରିମିନାଲ, ସେ ଜମାରୁ ଭଲ ଲୋକ ନୁହଁ, ତାର କୁଆଡ଼େ କୋଉ ଦେବତା ସହିତ ଲିଙ୍କ ଅଛି।
ପୋଲିସ ଭାଉଜ, ଇଏ ଦେବତା ପୁଣି କିଏ?
ସେ ଦେବତା ଗୋଟେ କ୍ରିମିନାଲ। ମେଘା ମିଶ୍ର ଦେବତା ମିଶିକି ଏ ସହରରେ ବହୁତ କ୍ରାଇମ୍ କରୁଛନ୍ତି।
ତମେ ଯାହା କୁହ ପୋଲିସ ଭାଉଜ, ଏ ଦିନକୁ ଦିନ ନୂଆ ନୂଆ କ୍ରିମିନାଲ ମାନେ ଆମ ସହରକୁ ମାଡ଼ି ଆସୁଛନ୍ତି। ଏ ଦେଖ, ରାଘବେନ୍ଦ୍ର ଶତପଥୀ ଟିକେ ଥୟ ହେଲା ବେଳକୁ ଏ ଦେବତା ପୁଣି ବାହାରିଲାଣି। କିଏ ଜାଣେ, ଏ ଆଳୁ ଖୋଳୁ ଖୋଳୁ ମହାଦେବଙ୍କୁ ପାଇଲା ଭଳିଆ ଆମେ ଏମାନଙ୍କୁ ଖୋଜୁ ଖୋଜୁ ଯଦି ଏମାନେ ଆମ ହାତରେ ଧରା ପଡ଼ିଯାଆନ୍ତି ତାହେଲେ ତ ଆମ କାମ ହେଇଯିବ।
Don't worry ରଙ୍ଗିଲା ଭାଇ, କାମ ନିଶ୍ଚୟ ହେଇଯିବ। ଆଉ ମୁଁ ମେଘା ମିଶ୍ର ଡିଟେଲ୍ ପାଇସାରିଛି। ଖାଲି ମେଘା ମିଶ୍ର ମିଳିଗଲେ ନା, ସେ ଯେଉଁ ଦେବତା କିଏ ନାହିଁ, ସେ ଆମଠୁ ବଳେଇ ଯିବନି।
ମ୍ୟାଡ଼ାମ୍, ମିଳିଗଲା।
କ'ଣ ମିଳିଗଲା?
ଆଗକୁ ଦେଖନ୍ତୁ, ସେ ବାସନ୍ତୀ ଯେଉଁ ଗାଡ଼ି କଥା ପଚାରୁଥିଲା, ଇଏ ହେଉଛି ସେଇ ଗାଡ଼ି।
ହଁ ତ ମ୍ୟାଡ଼ାମ୍, ଏଇଟା ହେଉଛି ସେଇ ଗାଡ଼ି।
ନୀଲୋପା, ଆମେ ସିନା ମେଘା ମିଶ୍ର ଡିଟେଲ୍ସ ବିଷୟରେ ଜାଣିଥିଲେ, ହେଲେ ତା ଘର କୋଉଠି ଜାଣିନଥିଲେ। ଆଉ ଏ ଗାଡ଼ି ଯଦି ମେଘା ମିଶ୍ର ହେଇଥିବ, ତାହେଲେ ଏ ଘର ବି ତାର ହେଇଥିବ ନିହାତି।
ମତେ ତ ଲାଗୁଛି ଏଇଟା ନିଶ୍ଚୟ ସେ ମେଘା ମିଶ୍ରର ଘର ହେଇଥିବ।
ମ୍ୟାଡ଼ାମ୍, ତାହେଲେ ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ ଯିବା।
ଶୁଣ, ସମସ୍ତେ ଗାଡ଼ିରୁ ଓହ୍ଲାଅ, କିନ୍ତୁ ମନେ ରଖ ସମସ୍ତେ ହୁସିଆରି ହେଇକି ଯିବ।
Okay madam.
Okay, ଚલો।
ରଙ୍ଗିଲା, ଗାଡ଼ିକି ଯାଇ ଚେକ୍ କର।
ଠିକ ଅଛି ପୋଲିସ ଭାଉଜ। ପୋଲିସ ଭାଉଜ, ଗାଡ଼ି ଭିତରେ ତ କେହି ବି ନାହାନ୍ତି, ଏଠି ଠିଆ ହେଇକି କିଛି ଲାଭ ନାହିଁ, ଚାଲ ଭିତରକୁ ଯିବା।
A for apple, apple, B for banana. ହେ ରାଘବ, ଦେବତା ନା ଆମକୁ ଏଠିକି ଆଣିକି ଆମ ଲାଇଫଷ୍ଟାଇଲ ପୁରା ବଦଳେଇ ଦେଲେ। ଶୁଣ ବା, ମତେ ଏଠି ଛାଡ଼ିକି ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି। ମୁଁ ଏଇଠି ରହିବି, ଏଇଠି ଭାରି ମଜା ଲାଗୁଛି। ଆରେ ଏ ରାଘବ, ଏମିତି କାହିଁକି ଚୁପ୍ ହେଇକି ବସିଛୁ ବା, ତୁନୁକା ମୁହାଁ ହେଇକି? ଆରେ ମଦ ରଖା ହେଇଛି, ମଦ ଟିକେ ମାରିଦେ, ଫୁର୍ତ୍ତି ଲାଗିବ ଦେହ। ଆରେ ମାରୁନୁ, ଏତେ କ'ଣ ଭାବୁଛୁ ବା, ମାରେ।
ଯାଅ, ତମକୁ ବୋଧେ କିଏ ମନ ପକେଇଲାଣି, ମାନେ କିଏ ଡାକୁଛି।
ଆରେ ମତେ ଏଠି କିଏ ଚିହ୍ନିଛି ବା? ହଁ, ତୁ ଯାଇକି ଖୋଲେ। ଏତେ ସକାଳୁ ସକାଳୁ କିଏ ପଳେଇ ଆସିଲା ମ?
ଆରେ ରାଘବ, ବେଲ୍ କିଏ ମାରିଲା?
ଆରେ ଯାଇକି ଦେଖିଲେ ତ ଜାଣିବେ କିଏ ବେଲ୍ ମାରୁଛି।
ହଉ ଠିକ ଅଛି, ମୁଁ ଯାଉଛି।
ଆରେ ସାର୍, ତମ ମୁଣ୍ଡ ଖରାପ ହେଇଯାଇଛି। ମନ ନାହିଁ ସେ କ'ଣ କହିଛି? ଏଠି ରହିବାକୁ ହେଲେ ଜଗି ରଖିକି ଚଳିବାକୁ ପଡ଼ିବ। ତାପରେ ଆପଣ କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି? ସେ ବୁଢ଼ା ଚାକର ଅଛି, ସେ ବେଲ୍ ଶୁଣିଲେ ମନକୁ ମନ ଯାଇ କବାଟଟା ଖୋଲିବନି? ଏ ବୁଢ଼ା, ଆରେ ତୁ କାଲା ହେଇଯାଇଛୁ, ତତେ ବେଲ୍ ଶୁଭୁ ନାହିଁ? ଯାଉନୁ କବାଟ ଖୋଲିବୁ।
କ'ଣ ହେଲା? ମୁଁ ବୁଢ଼ା?
ମୁଁ ଆପଣଙ୍କୁ ବୁଢ଼ା ଭଳିଆ ଦେଖାଉଛି? ଆପଣ ବୁଢ଼ା।
ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ମୁଁ ମୁହଁ ସମ୍ଭାଳି କଥାବାର୍ତ୍ତା କରୁଛି। ମୋ ନାଁ ଦନେଇ, ମୋତେ ମୋ ନାଁ ଧରି ଡାକିଲେ ଖୁସି ଲାଗେ, ନହେଲେ ମୁଁ କାହାର ନୁହଁ।
ଓହୋ ରାଘବ, ତମେ ଚୁପ୍ ରହିଲ, ମୁଁ ବୁଝେଇ ଦଉଛି। ବାବା ଦନେଇ, ଶୁଣ, ଆମେ ତମ ନାଁ ଦନେଇ ବୋଲି ଜାଣିନଥିଲୁ, ସେଇଥିପାଇଁ ରାଘବ ତମକୁ ବୁଢ଼ା ବୋଲି ଡାକିଦେଲେ। ଆଁ, ତମେ ଆଉ ଖରାପ ଭାବନି, ୟା ପରଠୁ ତମକୁ ଦନେଇ ବୋଲି ଡକା ହବ। ହେଲା, ଖୁସି?
ହଉ ତାହେଲେ ଠିକ୍ ଅଛି, ମୁଁ ଯାଇ ଦେଖୁଛି।
ଯା, କବାଟ ଖୋଲିଦିଅ, ଯା।
Police, police sir.
Police? ଆରେ DCM sir, police ଆସିଲେଣି।
ଓହୋ, ସେ କେମିତି ଜାଣିଲେ ଆମେ ଏଇଠି ଅଛୁ ବୋଲି? ଆରେ ସିଏ ଆଉ କୋଉ କାମରେ ଆସିଥିବେ, ଆମ ପାଇଁ ନୁହଁ।
ଏ ଭଗବାନ, ଏ ପୋଲିସ ମାନେ ମୋ ପିଛା ଜମା ବି ଛାଡ଼ିବେନି। ଏବେ ଆମେ କ'ଣ କରିବା ସାର୍? କ'ଣ କରିବା, କ'ଣ କରିବା କୁହନ୍ତୁ?
ଓହୋ, ସବୁବେଳେ ହେଁ ହଉଛ, ଚୁପ୍।
ଆଚ୍ଛା ବାବା ଦନେଇ, କେତେ ଜଣ ପୋଲିସ ଆସିଛନ୍ତି?
ସାର୍, 5 ଜଣ ପୋଲିସ ଆସିଛନ୍ତି ସାର୍।
ଏ ଭଗବାନ, ଜଣେ ନୁହଁ, ଦି ଜଣ ନୁହଁ, 5 ଜଣ। କ'ଣ କରିବା ସାର୍ କୁହନ୍ତୁ, କ'ଣ କରିବା? ରାଘବ କହୁନୁ।
ଓହୋ ବାବା, ତମେ ଏମିତି କ'ଣ ପାଇଁ ଡରୁଛ କହିଲ? ଏ ଦନେଇ, ତୁ ଯା କବାଟ ଖୋଲିବୁ ଆଉ ତାଙ୍କୁ ପଚାରିବୁ ସେମାନେ ଏଠି କ'ଣ ପାଇଁ ଆସିଛନ୍ତି। ଆଉ ଖବରଦାର ମନେ ରଖିଥା, ଆମ ବିଷୟରେ ଯେମିତି ସେମାନେ କିଛି ବି ନ ଜାଣନ୍ତି। କ'ଣ କହୁଥିଲ? ଏଠି ବସିକିରି ମଦ ପିଇବା। ଏବେ ଚାଲ ଆଗ ଲୁଚିବା, ତାପରେ ଦେଖିବା ଏ ପୋଲିସ ବାଲା କ'ଣ ପାଇଁ ଆସିଛନ୍ତି, ତାପରେ କିଛି ଗୋଟେ ବୁଦ୍ଧି ବାହାର କରିବା।
ହଉ ଠିକ ଅଛି।
DCM sir ଚାଲନ୍ତୁ।
ଶୁଣ ରାଘବ, ଖାଲି ଆମେ ଲୁଚିଲେ ହବନି, ଆମେ ସେ ଅର୍ଜୁନ ଆଉ ତାର ଭଉଣୀକୁ ମଧ୍ୟ ଲୁଚିବାକୁ ପଡ଼ିବ।
ଓହୋ ସାରେ, ଆପଣ ଯାହା କରିବା କଥା ଶୀଘ୍ର କରନ୍ତୁ, ପୋଲିସ ଆସିବା ପୂର୍ବରୁ ଶୀଘ୍ର।
ହଁ, ଚାଲ ଚାଲ ଚାଲ। ଦନେଇ ଶୁଣ, ତୁ ଏପଟେ ପୋଲିସକୁ ସମ୍ଭାଳିବୁ, ଆମେ ସେପଟେ ଅର୍ଜୁନ ଆଉ ତା ଭଉଣୀକୁ ସମ୍ଭାଳିବୁ, ହେଲା? ଚାଲ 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 ରାଘବ, ଆଉ ଏଠି ନାହିଁ, ଚାଲ।
ଏ ସିମି ACP Nilima ରୁମ୍କୁ ଏମିତି କ'ଣ ଦେଖୁଛି? କ'ଣ ହେଲା ସିମି, ଏମିତି କ'ଣ ଚାହୁଁଛୁ? ଆଉ ନୀଲୁଅପା ରୁମ୍ ଭିତରେ କ'ଣ ଦେଖୁଥିଲ?
ନାଇଁ, ମାନେ ମୁଁ ନୀଳିମା ମ୍ୟାଡ଼ାମଙ୍କ ସହ କଥା ହେବାକୁ ଆସିଥିଲି, ହେଲେ ଦେଖିଲା ବେଳକୁ ସେ ତାଙ୍କ ରୁମ୍ରେ ହିଁ ନାହାନ୍ତି।
ତୋର ନୀଲୁଅପାଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା? ମୁଁ ଜାଣିପାରିବି ତୋର କ'ଣ କଥା ଥିଲା?
ସେଇଟା ମୋ ବ୍ୟକ୍ତିଗତ କଥା, ମୁଁ କେବଳ ତାଙ୍କୁ ହିଁ କହିପାରିବି।
ତୁ ତ ବଡ଼ ଅଜବ ପ୍ରକାରର ଝିଅ। ଜଣେ ଥାର୍ଡ ଷ୍ଟେଜ୍ର କ୍ୟାନ୍ସର ପେସେଣ୍ଟ ଯାହାର କେମୋଥେରାପି ଚାଲିଛି, ସେ ତ ଆକ୍ଟିଭ କେମିତି ଅଛି? ମୋତେ ତ ତୋ ଉପରେ ଡାଉଟ୍ ହେଉଛି। ଦିନ ସାରା ଏ ଘର ସାରା ବୁଲୁଛୁ, ତୁ ଥକି ଯାଉନୁ?
ତମେ ଯାହା ଭାବିପାର, ମୋତେ କିଛି ଫରକ ପଡ଼ୁନି। କାହିଁକି ନା ଡାକ୍ତର କହିଛନ୍ତି ମନୋବଳ ଯେତିକି ଦୃଢ଼ ରହିବ ନିଜକୁ ସେତିକି ଶକ୍ତି ମିଳିବ। ଆଉ ସେଥିପାଇଁ ମୁଁ ମୋର ମନୋବଳ ଦୃଢ଼ କରି ନିଜ କାମ କରୁଛି। ଆଉ ମନୋବଳ ଆଗରେ ବେଳେବେଳେ ରୋଗ ବି ହାର ମାନିଯାଏ।
ଭଗବାନ ନା ଜାଣି ଶୁଣି ତୋତେ ରୋଗ ଦେଇଛନ୍ତି, ନହେଲେ ତ ତୁ କାହାକୁ ବି ମାନିନଥାନ୍ତୁ।
ଶୁଣ, ମୋତେ ମୋ ବାଟରେ ଯିବାକୁ ଦିଅ। ମୁଁ ତମର ଏ ଅଯଥା ଗପ ଶୁଣିପାରିବିନି।
ମୁଁ ଅଯଥା ଗପ ଗପୁଛି? ହଁ, ତୋ ଲକ୍ଷ୍ୟ ନା ମୁଁ ଭଲ ଭାବେ ଜାଣିଛି। ତୁ ଏ ଘରକୁ ମୋ ଭାଗ ନେବା ପାଇଁ ଆସିଛୁ ନା? ଓ ସରି, ଭାଗ ନାହିଁ, ଭୁଲ କହିଲି, ତୁ ଏ ଘରକୁ ମୋ ଜାଗା ନେବା ପାଇଁ ଆସିଛୁ ନା? କିନ୍ତୁ ତୁ ନିଜେ ବି ଜାଣିନୁ ତୁ କେତେବେଳେ ଝଡ଼ି ପଡ଼ିବୁ।
ମୁଁ କେବେ ଝଡ଼ି ପଡ଼ିବି ନା ତମେ ଜାଣିଛ ନା ମୁଁ, ସେ କଥା କେବଳ ସେଇ ଜାଣିଛନ୍ତି, ସେଇ ଭଗବାନ। ତା ଛଡ଼ା ମୋତେ ଯାହା ଲାଗୁଛି ତମର ତମ ପ୍ରେମ ଉପରେ ଭରସା ନାହିଁ ନା କ'ଣ? ଠିକ୍ କହିଲି ତ? ଯାହାର ଯାହା ପ୍ରେମ ଉପରେ ଭରସା ଥିବ ସେ କେବେ ବି ଡରିବନି। ପ୍ରେମିକ ପ୍ରେମିକା ମାନେ କେବେ ବି ତାଙ୍କ ପ୍ରେମ ପାଇଁ ଡରନ୍ତିନି, ସେମାନେ ସଚ୍ଚା ହୃଦୟରେ ପ୍ରେମ କରନ୍ତି।
ଥାଉ, ତୁ ନା ମୋତେ ତୋର ପ୍ରେମ ପାଠ ପଢ଼ାନି।
ଦରକାର ଅଛି, କାହିଁକି ନା ତମକୁ ତମ ପ୍ରେମ ଉପରେ ଭରସା ନାହିଁ, ଆଉ ସେଇଥିପାଇଁ ତମେ ଡରୁଛ କାଳେ ମୁଁ ତମଠାରୁ ତମ ପ୍ରେମକୁ ନେଇଯିବି। ଆଉ ଗୋଟେ କଥା ମନେ ରଖ, ଯଦି ତମେ ସତରେ ରଙ୍ଗିଲାକୁ ଭଲ ପାଉଥାଅ ତାହେଲେ ମୁଁ କେବେ ବି ରଙ୍ଗିଲାଙ୍କୁ ତମଠାରୁ ନେଇପାରିବିନି। ଆଉ ଯଦି ତମ ପ୍ରେମରେ ଛଳନା ଥାଏ ତାହେଲେ
ତାହେଲେ କ'ଣ କରିବୁ ତୁ? ଏ ଘରେ ମୋ ଜାଗା ନେଇଯିବୁ?
ମୋତେ କିଛି କହିବାକୁ ପଡ଼ିବନି, ନିଜେ ବୁଝିଯାଅ।
ଶୁଣ ଶିବାନୀ, ସିମି ଯାହା ସବୁ କହିଗଲା ଏକଦମ ଠିକ କଥା। ଆରେ ତୋ ହାତରେ ଏବେ ବି ସମୟ ଅଛି, ତୁ ରଙ୍ଗିଲାକୁ ନିଜର କରିବାକୁ ଚେଷ୍ଟା କର, ନହେଲେ ମୁଁ କ'ଣ ଏ ଘରେ କେହି ଜଣେ ବି ତତେ ରହିବାକୁ ଦେବେନି, ବୁଝିଲୁ?
ଏ କ'ଣ କରୁଛନ୍ତି ମ୍ୟାଡ଼ାମ? ଆମକୁ ଏମିତି ହଇରାଣ କାହିଁ କରୁଛନ୍ତି କହିଲେ?
ପାଟି ଚୁପ୍ କରିକି ଠିଆ ହ। ପୋଲିସ କାହା କଥାକୁ ବିଶ୍ୱାସ କରେନି, କାମକୁ ବିଶ୍ୱାସ କରେ। ଅବିନାଶ, କମଲ, ଯାଅ ଏ ପୁରା ଘରକୁ ସର୍ଚ୍ଚ କର, ଯଦି କିଛି ପ୍ରମାଣ ମିଳେ ସାଙ୍ଗରେ ନେଇକି ଆସିବ।
ପୋଲିସ ମ୍ୟାଡ଼ାମ, ଆପଣ ଏମିତି ଜିନିଷପତ୍ର ଗୁଡ଼ାକ ଫୋପଡ଼ା ଫିଙ୍ଗଡ଼ା କଲେ ମୋ ମ୍ୟାଡ଼ାମ ମୋ ଉପରେ ରାଗିବେ। ଆପଣ ଏମିତି ଫୋପଡ଼ା ଫିଙ୍ଗା କରନ୍ତୁନି ମ୍ୟାଡ଼ାମ।
ତୋ ମ୍ୟାଡ଼ାମଙ୍କ ନାଁ କ'ଣ?
ମୋ ମ୍ୟାଡ଼ାମଙ୍କ ନାଁ ମେଘା ମିଶ୍ର।
ତମ ମ୍ୟାଡ଼ାମ ଏବେ କୁଆଡ଼େ ଯାଇଛନ୍ତି?
ଏ ପୋଲିସ ମ୍ୟାଡ଼ାମ ମୋତେ କ'ଣ ଏମିତି ଟ୍ୟୁସନ୍ କଲେଣି?
ଏ ବୁଢ଼ା, ତତେ କ'ଣ ପଚାରୁଛି ପରା?
ହଁ, ମ୍ୟାଡ଼ାମ ବାହାରକୁ ଯାଇଛନ୍ତି।
ତମ ମ୍ୟାଡ଼ାମ ଯଦି ବାହାରକୁ ଯାଇଛନ୍ତି ତାହେଲେ ତମ ମ୍ୟାଡ଼ାମଙ୍କ ଗାଡ଼ି ଘର ବାହାରେ କେମିତି ଅଛି? ହଁ, କ'ଣ ହେଲା, ତୁ ଏମିତି ଚୁପ୍ ହେଇ ରହିଲୁ ଯେ? ଶୁଣ ବୁଢ଼ା, ମୁଁ ଭଲ ଭାବରେ ଜାଣିଛି ଏ ଘରେ ନିଶ୍ଚୟ କିଛି ନା କିଛି ରହସ୍ୟ ଅଛି, ଆଉ ସେ ରହସ୍ୟର ଗୁମର ମୁଁ ନିଶ୍ଚୟ ଖୋଲିବି। ଏଇ ଚାଲ, ମତେ ଗୋଟି ଗୋଟି ସବୁ ରୁମ୍ ଦେଖେଇବୁ। ରଙ୍ଗିଲା, ତମେ ଗୋଟେ କାମ କର, ତମେ ଏଇଠି ରୁହ, ଯଦି କିଛି ଅସୁବିଧା ହୁଏ ମତେ ଇନଫର୍ମ କରିବ।
ଠିକ୍ ଅଛି ପୋଲିସ ଭାଉଜ। ଏ ପୋଲିସକୁ ଠିକଠାକ ଭାବରେ କୋଅପରେଟ୍ କର, ତା ନହେଲେ ତମ ଉପରେ ଆମେ ଆକ୍ସନ୍ ନେବୁ। ଯାଅ।
ଚାଲ।
ଚାଲ।
ଚୁପ୍, ଦିଟା ଯାକ ଚୁପ୍ ହେଇକି ବସ।
ଓହୋ ରାଘବ, କିଛି ଗୋଟେ ଚିନ୍ତା କର, ନହେଲେ ଆମେ ଫସିଯିବା ଯେ।
କଣ ସାର୍ ବୁଦ୍ଧି ଉପାୟ ଖୋଜୁଛନ୍ତି ଆପଣ? ହେ ପ୍ରଭୁ, ତମେ କୋଉଠି ଅଛ? ଏଇଭଳିଆ ପୋଲିସ ମାନଙ୍କୁ, ପୋଲିସ ମାନଙ୍କୁ, ପୋଲିସ ମାନଙ୍କୁ କାହିଁକି ଆପଣ ଜନ୍ମ ଦଉଛନ୍ତି? ଏମାନେ ମୋର ହଂସା ଚଢେଇ ନଉଛନ୍ତି। ମୁଁ କଣ କରିବି ଏବେ? କଣ କରିବି ଆପଣ କୁହନ୍ତୁ?
ଏ ବାବା, ଏକଦମ ଚୁପ୍ କର, ଏକଦମ ଚୁପ୍, ନହେଲେ ପୋଲିସ ଆସିକିରି ଚକି ପେସେଇ ଦବ। ଆରେ ଆଜ୍ଞା, କିଛି ଗୋଟାଏ ବ୍ୟବସ୍ଥା କରନ୍ତୁ। ଚାରିପଟରୁ ପୋଲିସ ଘେରିକି ରହିଛି, ନହେଲେ ସମସ୍ତେ ବନ୍ଧା ହେଇକିରି ଚକି ପେଶିବୁ।
ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆମେ ଧରା ହେଲୁ କେହି ବି ବଞ୍ଚିବେନି, କେହି ବି ନୁହେଁ।
ହେ ଭଗବାନ, ଏ ରାକ୍ଷସମାନଙ୍କ କବଳରୁ ଆପଣ ରକ୍ଷା କରନ୍ତୁ। ପୋଲିସମାନଙ୍କୁ ଯଦି ଏଠିକି ପଠେଇଛନ୍ତି, ତାହେଲେ ସେମାନଙ୍କୁ ପୋଲିସ ହାତରେ ଧରେଇ ଦିଅନ୍ତୁ। ତାହେଲେ ଯାଇ ମୁଁ ଜାଣିବି ଏ ଦୁନିଆରେ ଭଗବାନ ବୋଲି ଅଛନ୍ତି। ନହେଲେ ଆଜିଠୁ ତମ ଉପରୁ ମୋର ଭରସା ତୁଟିଯିବ। ଆମେ ଭାଇ ଭଉଣୀ ଯୋଉ ଅବସ୍ଥାରେ ଅଛୁ, ତମେ କ'ଣ ଦେଖିପାରୁନ ପ୍ରଭୁ? ତମେ କ'ଣ ଦେଖିପାରୁନ?
ଏ ଭଗବାନ, ଏ ପୋଲିସ ମ୍ୟାଡ଼ାମ ବି ଆସି ଠିକ୍ ଜାଗାରେ ଠିଆ ହେଲେଣି।
ଏ ଚାବି କାହା ପାଖରେ ଅଛି?
ମୋ ପାଖରେ।
ଯା ନେଇକି ଆସ।
ପୋଲିସ ମ୍ୟାଡ଼ାମ, ଏ ରୁମ୍ରେ କେବଳ ଭଙ୍ଗାରୁଜା ଚେୟାର ଟେବୁଲ ଅଛି।
ମୁଁ ତତେ ପଚାରିଲି କି ୟା ଭିତରେ କ'ଣ ଅଛି କ'ଣ ନାହିଁ ବୋଲି? ଯା ଚାବି ନେଇକି ଆ, ନହେଲେ ମୁଁ ବାଧ୍ୟ ହେଇକି ଏ ତାଲାକୁ ଭାଙ୍ଗିଦେବି।
ଆଜ୍ଞା ମ୍ୟାଡ଼ାମ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ନୀଲୁଅପା, ଏ ଘରରେ ସବୁଆଡ଼େ ମୁଁ ଖୋଜି ସାରିଲି, ହେଲେ କିଛି ବି ପାଇଲିନି।
ରୋହିତ, ଦେଖାଯାଉ ଏ ରୁମ୍ ଭିତରେ କ'ଣ ଅଛି, କାହିଁକିନା ସେ ବୁଢ଼ା କହୁଛି ଏ ରୁମ୍ ଭିତରେ କୁଆଡ଼େ ଭଙ୍ଗାରୁଜା ଟେବୁଲ ଅଛି। କିନ୍ତୁ ମୋର ସେ ବୁଢ଼ା ଉପରେ ଡାଉଟ୍ ହେଉଛି। ସେ କଥା କହିଲା ବେଳକୁ ଛେପ ଢୁକୁଛି, କହିପାରୁନି କିଛି କ୍ଲିୟରଲି।
ହଁ ନୀଲୁଅପା, ମୋତେ ଲାଗୁଛି ସେ ଲୁଚଉଛି ମାନେ ୟା ଭିତରେ କିଛି ନା କିଛି ତ ପକ୍କା ଅଛି। ଆଉ ସେ ଘରକୁ ଖୋଲିକି ଦେଖିବାର ଅଛି।